କଣ୍ଟୁଣିଆ ନୋଡାଲ ଉଚ୍ଚ ବିଦ୍ୟାଳୟରେ ପରିଚାଳନା କମିଟି ଗଠନକୁ ନେଇ ଉପୁଜୁଛି ବିବାଦ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅଧୀନସ୍ଥ କଣ୍ଟୁଣିଆ ନୋଡାଲ ଉଚ୍ଚ ବିଦ୍ୟାଳୟ ପରିଚାଳନା କମିଟି ଗଠନକୁ ନେଇ ବିବାଦ ଘନେଇଛି। ଅଭିଯୋଗ ଆଣିଥିଲେ ଜାମଗାଁର କେଶବ ଚରଣ ମିଶ୍ରଙ୍କ ପୁଅ ଭବାନୀ ଶଙ୍କର ମିଶ୍ର। ଅଭିଯୋଗ ହେଉଛି, ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଚିଠିରେ 18/7/2023 ତାରିଖରେ ବିଦ୍ୟାଳୟର ଅଭିଭାବକଙ୍କ ଉପସ୍ଥିତିରେ ନୂତନ ସଭ୍ୟ ଯଥା 12 ଜଣ ସଦସ୍ୟ ନିର୍ବାଚିତ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ 25/7/2023 ତାରିଖରେ ପ୍ରଧାନ ଶିକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ନବନିର୍ବାଚିତ ସଭ୍ୟ ସଭ୍ୟା ଉପସ୍ଥିତିରେ ନିର୍ଦ୍ଧାରିତ ନିୟମ ଅନୁସାରେ ସଭାପତି ଓ ଉପସଭାପତି ଚୟନ କରାଯାଇଥିଲା। ତେବେ ଆଜି ପର୍ଯ୍ୟନ୍ତ ତା ବିଭାଗ ଅଧିକାରୀଙ୍କ ଦ୍ୱାରା ମଞ୍ଜୁରୀ ହୋଇନଥିବା ବେଳେ ଏହି ଘଟଣାକୁ ବିଦ୍ୟାଳୟର ମୁଖ୍ୟଙ୍କୁ ବାରମ୍ବାର ଅବଗତ କରାଉଛନ୍ତି। ଏତଦ୍ୱାରା ସ୍କୁଲର ପରିଚାଳନାରେ ସମ୍ଭାବ୍ୟ ଅସୁବିଧାରେ ସମ୍ମୁଖୀନ ହୋଇଛନ୍ତି। ନବନିର୍ବାଚିତ ପରିଚାଳନା କମିଟିକୁ ଅନୁମୋଦିତ କରାଇବାରେ ପଦକ୍ଷେପ ନେବାକୁ ବ୍ଲକ ଶିକ୍ଷା ଅଧିକାରୀଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି।
ମୁଁ ଦିଲୀପ କୁମାର ପାଢ଼ୀ।
କ'ଣ ହେଇଛି ଏଠି? ଆମର ଅନଶନରେ ବସି ରହିଛନ୍ତି, କ'ଣ କହିବେ ସେ ବିଷୟରେ?
ବଡ଼ ଦୁଃଖ ଏବଂ ପରିତାପର ବିଷୟ ଆଜ୍ଞା, ଜାମୁଗାଁ ପଞ୍ଚାୟତର କଣ୍ଟୁଣିଆ ହାଇସ୍କୁଲ, ଯିଏକି ଗୋଟେ ନୋଡାଲ ବିଦ୍ୟାଳୟ, ଗୋଟେ ଆଦର୍ଶ ବିଦ୍ୟାଳୟ ଭାବେ ଥିବା ଜାମୁଗାଁ ପଞ୍ଚାୟତର, ଦୀର୍ଘ ଦିନ ହେବ SMC କମିଟି ସେଠି ନଥିଲା, ଡିଜଲ୍ଭ ହେଇଯାଇଥିଲା। ନୂଆ SMC ଗଠନ କରିବା ପାଇଁ ହେଡ଼ମାଷ୍ଟର ସରପଞ୍ଚକୁ ନିର୍ଦ୍ଦେଶ ଦେଲେ। ସରପଞ୍ଚଙ୍କ ଉପସ୍ଥିତିରେ ଦୁଇ ଦୁଇ ଥର କୋରମ୍ ଫିଲ୍ଅପ୍ ହେଲା। ପିଲାଙ୍କର 40% ଅଭିଭାବକମାନେ ଦସ୍ତଖତ କଲେ। 111 12 ଅଭିଭାବକ ଆସି ଦସ୍ତଖତ କଲେ। ସମସ୍ତେ ଚାଷୀବନ୍ଦୀ ଲୋକ ଆଜ୍ଞା, ଚାଷ କାର୍ଯ୍ୟରୁ ନିବୃତ୍ତ ହୋଇ ଗୋଟାଏ ଦିନ ତାଙ୍କର ସମୟ ଦେଲେ। ସେଠି 112 କୋରମ୍ ଫିଲ୍ଅପ୍ ହେଲା ପରେ ସେକେଣ୍ଡ କୋରମ୍ ହେଲା। ସେକେଣ୍ଡ କୋରମ୍ରେ 12 ଜଣ ନିଷ୍ପତ୍ତି ହେଲେ ମେମ୍ବର ହେବେ। ଏ 12 ଜଣ SMCର ସଭାପତି, ଉପସଭାପତି ବାଛିବେ। ସେଥିପାଇଁ ହାଇସ୍କୁଲର ହେଡ଼ମାଷ୍ଟର ମହୋଦୟ ନାଉଗାଁ ଇନଚାର୍ଜ ଅଫିସରଙ୍କୁ ଚିଠି ଦେଲେ ଏବଂ 12 ଜଣ ସଭ୍ୟଙ୍କୁ ଚିଠି ଦେଲେ ଯେ ଆସନ୍ତା 25/7ରେ ନିର୍ବାଚନ ହେବ। ପୋଲିସଙ୍କ ଉପସ୍ଥିତିରେ, ସରପଞ୍ଚଙ୍କ ଉପସ୍ଥିତିରେ ନିର୍ବାଚନ ପ୍ରକ୍ରିୟା ଯେପରି କରାଯାଏ ସେପରି କରାଗଲା। ନିର୍ବାଚନରେ ଭବାନୀ ଶଙ୍କର ମିଶ୍ର 7 ଖଣ୍ଡ ଭୋଟ ଆଜ୍ଞା ପାଇଥିଲେ, ତାଙ୍କର ଅପର ପାର୍ଟି 5 ଖଣ୍ଡ ଭୋଟ ପାଇଥିଲେ, ଯେଉଁଟାକି ନିଜେ ହେଡ଼ମାଷ୍ଟର CRC ଦସ୍ତଖତ କରିଛନ୍ତି। ଭବାନୀ ଶଙ୍କର ମିଶ୍ର ଆଜିର ସଭାପତିରେ ଜୟଯୁକ୍ତ ହେଇଛନ୍ତି, ତାଙ୍କ ନାମ ଘୋଷଣା କରାଗଲା। ତାର ଆପଣଙ୍କୁ ଦେଖେଇଛୁ ତାର ପ୍ରୁଫ୍ ଯେ CRC headmaster ଦସ୍ତଖତ ଷ୍ଟାମ୍ପ ମଧ୍ୟ ବାଜିଛି। ତାପରେ ସରପଞ୍ଚ ଯେତେବେଳେ ହେଡ଼ମାଷ୍ଟରଙ୍କୁ ପଚାରିଲେ ଯେ ଆପଣ ଯେଉଁ ନିର୍ବାଚିତ ସଭାପତି ହେଲେ ତାଙ୍କୁ ଚେୟାର କେବେ ଦେବେ? ନା, ଏକ ସପ୍ତାହ ଲାଗିବ। ସେ ବିଓଙ୍କୁ ପଠେଇଲେ। ବିଓ କହିଲେ ନାହିଁ, ଏଇଟା ହେଡ଼ମାଷ୍ଟର ଅନିୟମିତତା କରିଛନ୍ତି, ମୁଁ ଆପ୍ରୁଭାଲ୍ କରିପାରିବି ନାହିଁ, ଇଏ ଅସିଦ୍ଧ ଘୋଷଣା ହେବ, ଇଏ ଜିତିବା ପ୍ରାର୍ଥୀ ଅସିଦ୍ଧ ଘୋଷଣା। ଆପଣମାନେ ଚିନ୍ତା କରନ୍ତୁ, ଜଣକ ଭୋକିଲା ଆଗରେ ଭାତ ଥାଳି ଥୁଆ ହେଇଛି, ତାକୁ ଛଡ଼େଇ ନେବା ଯାହା, ଗୋଟେ ନିର୍ବାଚିତ ପ୍ରତିନିଧି ଗଣତନ୍ତ୍ରରେ ତାକୁ ଡିଜଲ୍ଭ କରିବା ତାମାନେ ଗଣତନ୍ତ୍ରକୁ ହତ୍ୟା କରାଯାଏ।
ଆପଣ ବର୍ତ୍ତମାନ କ'ଣ ଲାଗୁଛି କି ରାଜନୀତି ରହୁଛି ଆ ଭିତରେ କିଛି?
ଆଜ୍ଞା?
ଲାଗୁଛି କି ଆପଣଙ୍କ ଆ ଭିତରେ କିଛି ରାଜନୀତି ରହୁଛି ବୋଲି?
କେବଳ ଜଣେ ସ୍ପଷ୍ଟ ବିଜେପିର ରାଜନେତା କଣ୍ଟୁଣିଆ ହାଇସ୍କୁଲରେ ସକାଳ 8ଟାରୁ ପଶୁଛନ୍ତି, ଦିନ ରାତି 9ଟାରେ ଭୋଜି ଭାତ ଖାଇ ସେଠି ଫେରୁଛନ୍ତି। ଗୋଟେ ଆଲୁମିନିୟମ ମେମ୍ବର ସେ କ'ଣ ପାଇଁ କଣ୍ଟୁଣିଆ ହାଇସ୍କୁଲ, ଯେଉଁଠି ବିଶ୍ୱକର୍ମା ମଣିଷ ତିଆରି କାରଖାନା, ସେଠି ରାଜନୀତି ନେତା ସକାଳ 8ରୁ ରାତି 11 କାମ କ'ଣ? ତେଣୁ ଏଠି ଏପରି ଚାଲିଛି, ରାଜନେତା ଆଉ ହେଡ଼ମାଷ୍ଟର ବିଓ ଆଙ୍କର ମଧୁଚନ୍ଦ୍ରିକାରେ ବର୍ତ୍ତମାନ ସ୍କୁଲ ଚାଲିଛି। ଆପଣମାନେ ଜାଣିପାରୁଥିବେ, ଗତ ସୁରଭିରେ ପଞ୍ଚାୟତର ସରପଞ୍ଚକୁ ଡକାଗଲା ନାହିଁ, ସୁରଭି କାର୍ଯ୍ୟକ୍ରମ ହେଲା, ଯାହାକୁ ସରକାରଙ୍କର ଗାଇଡ଼ଲାଇନ୍ ଅଛି SMC କରିବା କଥା, କିନ୍ତୁ SMC ନକରି ସରପଞ୍ଚକୁ ଜଣାଇଲେନି। ସରପଞ୍ଚ ଯେତେବେଳେ ଫୋନ୍ କଲେ, ବିଓ କହିଲେ ମୁଁ ନିଜେ କରୁଛି, କିନ୍ତୁ ସେଦିନ ମୁଁ ଦେଖିଛି ବିଓ ଜଗତସିଂହପୁରରେ ଅଛନ୍ତି। 7 10 କିଲୋ ଚାଉଳ ରୋଷେଇ କଲେ, ବିଓଙ୍କୁ 40 କିଲୋର ଇନଫର୍ମ ଦେଲେ। ତେଣୁ ଏଠି ମଧୁଚନ୍ଦ୍ରିକା ଚାଲିଛି, ଗୋଟେ ମଣିଷ ତିଆରି କାରଖାନାକୁ ନର୍କ ସାଙ୍ଗରେ ସମାନ କଲେଣି। ଆପଣ ଦେଖନ୍ତୁ, ଆଗରେ ଭିଜୁଆଲ ଦେଖନ୍ତୁ, ଜଣେ ବିଓ ଅଫିସ, ଗୋଟେ ଶିକ୍ଷା ପରିସରର ଆଗ କ'ଣ ଅଛି, ଭିତରର ଅବସ୍ଥା କ'ଣ ଥବ। ଯିଏକି ମୋଦିଜୀଙ୍କର ବର୍ତ୍ତମାନ ଯେଉଁ ସଫେଇ କାର୍ଯ୍ୟକ୍ରମ ଆସିଥିଲା, ସେଥିରେ ବି ବିଓ ମହୋଦୟ ତାଙ୍କ ଦରମା କ'ଣ ଏତେ କମ୍, ଦୁଇଟା ମଜୁରୀ ତାଙ୍କ କତିରେ ପଇସା ନାହିଁ। ବିଓ ଶିକ୍ଷା ଅଫିସରେ ଆଗ ଦେଖନ୍ତୁ, ଗୋଟେ ନର୍ଦ୍ଦମାରେ ଏଠି ସାପ ଜନ୍ତୁ ବାସ କରୁଛନ୍ତି ଆଜ୍ଞା।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଚାହୁଁଛୁ ହେଡ଼ମାଷ୍ଟର ବହିଷ୍କାର ହଉ, CRC ନିଲମ୍ବିତ ହଉ, ନିର୍ବାଚିତ ପ୍ରତିନିଧି ଚେୟାର ଦିଆଯାଉ, ନଚେତ୍ ଶବ ଏଠୁ ଉଠିବ। ସରକାରଙ୍କୁ ଜଣାଇଦେବୁ।
ଜାମୁଗାଁ ପଞ୍ଚାୟତର ସ୍ୱାଭିମାନୀ ଜନତା କ'ଣ କରନ୍ତି, ଆଗାମୀ ଦିନରେ ରାଜରାସ୍ତାରେ ତାର ଜବାବ ନେବେ।
ଧନ୍ୟବାଦ। ଆପଣ ପରିଚୟ
ମୁଁ ହେଉଛି ହୃଦୟାନନ୍ଦ ସ୍ୱାଇଁ।
କ'ଣ ହେଇଛି ଏଠି 18 ତାରିଖ ଦୀର୍ଘ ଦିନ ଷ୍ଟ୍ରାଇକ୍ରେ ଅନଶନ?
ଆମେ ଏଠି କଣ୍ଟୁଣିଆ ହାଇସ୍କୁଲର SMC କମିଟିର ପ୍ରେସିଡେଣ୍ଟ ଭବାନୀ ଶଙ୍କର ମିଶ୍ର ଦୀର୍ଘ 5 ଦିନ ହେବ ଏଠି ଅନଶନରେ ବସିଲେ। ଅନଶନରେ ବସିବାର କାରଣ ହେଉଛି, ସେ ଜଣେ SMC କମିଟିର ଇଲେକ୍ଟେଡ଼ ପ୍ରେସିଡେଣ୍ଟ। ତାଙ୍କୁ ଇଲେକ୍ସନରେ ଜୟଯୁକ୍ତ କରି ସେ ଇଲେକ୍ଟେଡ଼ ପ୍ରେସିଡେଣ୍ଟ। କିନ୍ତୁ ପ୍ରଶାସନ, ଯିଏକି ସ୍କୁଲ ଆଡ଼ମିନିଷ୍ଟ୍ରେସନ୍ ଆଉ ବ୍ଲକ ଆଡ଼ମିନିଷ୍ଟ୍ରେସନ୍ ଏଜୁକେସନ୍ ଡିପାର୍ଟମେଣ୍ଟର, ତାଙ୍କ ଇଲେକ୍ସନ୍ ପ୍ରୋସିଜିଅରଟାକୁ ଗ୍ରହଣ କରୁନାହାନ୍ତି, ତାକୁ ଆପ୍ରୁଭ୍ କରୁନାହାନ୍ତି। ତାର ବିରୁଦ୍ଧରେ ଭବାନୀ ଶଙ୍କର ମିଶ୍ର ଯିଏ ପ୍ରେସିଡେଣ୍ଟ ଆଜି 5 ଦିନ ହେଲା ବସିଛନ୍ତି। ତେଣୁ ଦାବି ତାଙ୍କର ପୂରଣ ହେବା ପର୍ଯ୍ୟନ୍ତ ସେ ଏଠି ବସିକିରି ରହିବେ।
କିନ୍ତୁ ବର୍ତ୍ତମାନ ଦେଖାଯାଉଛି ତାଙ୍କ ଶରୀର ମଧ୍ୟ ଅସୁସ୍ଥ, ସେ ପଡ଼ି ରହିଛନ୍ତି।
ତେଣୁ ଆପଣମାନଙ୍କ ଜରିଆରେ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ପ୍ରଶାସନ ପାଖରେ ଖବର ପହଞ୍ଚାନ୍ତୁ ଯେ ସେମାନେ ଆସି ଏଠି ତାର କିଛି ସର୍ଟ ଆଉଟ୍ କରନ୍ତୁ।
ତାଙ୍କ ସ୍ୱାସ୍ଥ୍ୟଗତ ପାଇଁ କିଛି ଡାକ୍ତରୀ ଚିକିତ୍ସା ମିଳିପାରିଛି କି ଏପର୍ଯ୍ୟନ୍ତ?
ନାଇଁ, ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଡାକ୍ତରୀ ଚିକିତ୍ସା ମିଳିପାରି ନାହିଁ।
ପୋଲିସ ପ୍ରଶାସନର ସୁବିଧା କିଛି?
ପୋଲିସ ପ୍ରଶାସନ ସୁବିଧା ଅଛି, ପୋଲିସ ଜଗିଛନ୍ତି। ତ ସମସ୍ୟାର ସମାଧାନ ନ ହେଇଛି, ବସିକିରି ଏଠି ରହିବେ।
ଆପଣ ଲାଗୁଛି କ'ଣ ସରକାର କଥା ମାନି
ହଁ, ସରକାର ଗତକାଲି ଆସିଥିଲେ, ବିଓ ଆସିଥିଲେ, ପ୍ରତିଶ୍ରୁତି ଦେଇକିରି ଯାଇଛନ୍ତି ଯେ 24 ଘଣ୍ଟା ଭିତରେ କୌଣସି ଗୋଟେ ସଲ୍ୟୁସନ୍ ନିକାଲିବେ।
କିନ୍ତୁ ବର୍ତ୍ତମାନ ଯେହେତୁ ଛୁଟି ରହୁଛି।
ନାଇଁ, ବିଓ ଆସିଛନ୍ତି, ଛୁଟି ସତ୍ତ୍ୱେ କାଲି ବିଓ ଆସିଥିଲେ ଏବଂ ଆମକୁ ପ୍ରତିଶ୍ରୁତି ଦେଇ ଯାଇଛନ୍ତି ଯେ 24 ଘଣ୍ଟା ଭିତରେ କିଛି ଗୋଟେ ବାହାର କରିବେ।
ଆପଣ ମ୍ୟାଡ଼ାମ୍ ପରିଚୟଟା ଦିଅନ୍ତୁ।
ମୁଁ ମନୋରମା ରାଉତ, ବିଓ ନାଉଗାଁ।
କିନ୍ତୁ ଆଜି ଦେଖାଯାଉଛି ଯେଉଁ 18 ତାରିଖରୁ ଏଠି ଅନଶନ ଦୀର୍ଘ ଦିନ ହେଲା ଚାଲିଛି, ଜଣେ ଲୋକ ଅସୁସ୍ଥ ମଧ୍ୟ, ଆପଣ ସେ ଜାଗାକୁ ଯାଇଥିଲେ କି କିଛି ତଦନ୍ତ କଲେ?
ହଁ ମ୍ୟାଡ଼ାମ୍, ମୁଁ ଯାଇଥିଲି। ମୁଁ 4 ଦିନ 5 ଦିନ ହେଲାଣି ତାଙ୍କୁ ଯାଇ ରିକ୍ୱେଷ୍ଟ କରୁଛି, ତାଙ୍କୁ ବୁଝାଉଛି। ଯେହେତୁ ସେଇଟା ସେକେଣ୍ଡାରୀ ହାଇସ୍କୁଲ, ସେକେଣ୍ଡାରୀ ଉପରେ ମୋର କର୍ତ୍ତୃତ୍ୱ ନାହିଁ ଏବଂ ସେ HM ହେଉଛନ୍ତି ସିନିୟର SSHM। ତେଣୁ ମୁଁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଆସୁଛି ଏବଂ ଜଣାଉଛି। ସେ ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କୁ HMକୁ ସୋକଜ ମାଗିଛନ୍ତି ଏବଂ ସେ ଏ କଥା ବୁଝିବେ ବୋଲି ପ୍ରତିଶ୍ରୁତି ତାଙ୍କୁ ଦେଇଛନ୍ତି। କିନ୍ତୁ ତାଙ୍କୁ ଯେତେ ରିକ୍ୱେଷ୍ଟ କଲେ ବି ଯେ ଆପଣଙ୍କ କଥା ବୁଝା ହେବ, ଯାହା ପଦକ୍ଷେପ ନିଆହେବ, ପ୍ରତିଶ୍ରୁତି ସେ ତଦନ୍ତ କରି DO ପଦକ୍ଷେପ ନେବେ, ଉଚିତ ପଦକ୍ଷେପ ନେବେ, ନିଶ୍ଚିତ ଆପଣଙ୍କ ସମ୍ମାନ ରକ୍ଷା କରିବେ, ଆପଣ ଏଥିରୁ ଓହରି ଯାଆନ୍ତୁ। ଯେତେ ବୁଝେଇଲେ ମୁଁ ଏବଂ IIC madam ମୋ ସହିତ ଅଛନ୍ତି, ଯେତେ ଆମେ 2 ଦିନ ହେଲାଣି ରାତିରେ ଦିନରେ ସବୁବେଳେ ଚେଷ୍ଟା କରୁଛୁ। ଆଉ 8 ଦିନ ହେଲାଣି, ଇଏ 5-6 ଦିନ ହେଲାଣି ବି ସବୁଦିନ ମୁଁ ଯାଇ ତାଙ୍କୁ ଭେଟି ତାଙ୍କୁ ବୁଝାଉଛି, କିନ୍ତୁ ସେମାନେ କୌଣସି ବୁଝିବା ଅବସ୍ଥାରେ ନାହାନ୍ତି।
ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।